ଦେଖନ୍ତୁ, ଦୀର୍ଘ 21 ଦିନ ହେବ ଯେଉଁମାନେ ଆଶାୟୀ ସଂସ୍କୃତ ଶିକ୍ଷକ ଲୋୟାର ପିଏମ୍ ଯେ ଧାରଣାରେ ବସିଛନ୍ତି। ଯଦି କିଛି ଦିନ ପୂର୍ବରୁ ଯଦି ବାତ୍ୟା ଜୱାଦ କଥା ବି କହିବା, ଜୱାଦରେ ବି ସେମାନେ ଏଇଠି ବର୍ଷା ହେଉଥିଲା, ବର୍ଷା ପବନ ଝଡ଼ ବାତ୍ୟା ଯେତେବେଳେ ସମଗ୍ର ରାଜ୍ୟ ଘରେ ଅପେକ୍ଷା କରିଥିଲେ, ସମସ୍ତେ କେହି ବାହାରକୁ ବାହାରୁ ନଥିଲେ। ସରକାରଙ୍କ ଘୋଷଣା ଥିଲା ଯେ କେହି ବାହାରକୁ ବାହାରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କିନ୍ତୁ ଏଇମାନେ ହେଉଛନ୍ତି ସେଇ ସଂସ୍କୃତ ଶିକ୍ଷକ, ସେଇ ଯେଉଁମାନେ କି ସେତେବେଳେ ବସିଥିଲେ। କିନ୍ତୁ ପାଖାପାଖି ଦୀର୍ଘ ଦିନ 21 ଦିନର ଧାରଣା ପରେ ନା ଶିକ୍ଷାମନ୍ତ୍ରୀ ଶୁଣିଲେ ନା ରାଜ୍ୟ ସରକାର ଶୁଣିଲେ। ଆଜି ବି ସେମାନେ ଏଠି ଧାରଣାରେ ବସୁଛନ୍ତି ଏବଂ ଆମେ ତାଙ୍କଠୁ ସିଧାସଳଖ ବୁଝିବା ଯେ କ'ଣ ଥିଲା ସେଦିନର ଯେଉଁ ପ୍ରଥମ ଦିନର ଦାବି, ଆଜି ବି ସେଇ ଦାବି ରହିଛି, କିନ୍ତୁ ସରକାରକୁ 21 ଦିନ ଭିତରେ କ'ଣ ପରିବର୍ତ୍ତନ ହେଇଛି, କ'ଣ କହିବେ? ଯେଉଁ ଦେଖନ୍ତୁ ଆପଣ ଆଜିକି 21 ଦିନ ହେଲାଣି ଆପଣ ଧାରଣା ବସୁଛନ୍ତି, ଏବେ ପର୍ଯ୍ୟନ୍ତ ବି ଆପଣଙ୍କର ଦାବି ପୂରଣ ହେଉନି, ଆକୁ ନେଇ କ'ଣ କହିବେ ସରକାର କ'ଣ ଜଣାଇବେ?
ଦେଖନ୍ତୁ ଆଜ୍ଞା, ଆଜି ଆମେ ଏହି ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ଆଜକୁ 29 ଦିନ ହେଇଗଲା ଏବଂ ଆମରଣ ଅନଶନର 11 ଦିନ ହେଇଗଲା। ଆମେ ଯାଇକି ସରକାରଙ୍କୁ ଆମର ଦାବି ରଖିଲୁ ଯେ ଆମର ସମସ୍ତ ଯୋଗ୍ୟତା ଆପଣଙ୍କ କହିବା ମୁତାବକ ଆମେ ବିଇଡ଼ି କଲୁ, OSTT ବି କ୍ୱାଲିଫାଏ ହେଲୁ ଏବଂ ଯେଉଁ CBT ପରୀକ୍ଷା ରଖିଲେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍, ସେଇଥିରେ ମଧ୍ୟ ଆମେ ସମସ୍ତେ ଉତ୍ତୀର୍ଣ୍ଣ ହେଲୁ। ଆପଣ କହିଲେ ଯେ ଉତ୍ତୀର୍ଣ୍ଣ ଯେଉଁମାନେ ହେବେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆମର ସମସ୍ତ ପଦବୀ ଖାଲି ଥାଇ ସୁଦ୍ଧା ଆପଣ କ'ଣ ପାଇଁ ପୂରଣ କରୁନାହାନ୍ତି? ଆମର ତ ସମସ୍ତ ଯୋଗ୍ୟତା ଅଛି, ଯେଉଁ ଯେଉଁ ଯୋଗ୍ୟତାରେ ଉତ୍ତୀର୍ଣ୍ଣ ହେବା ଆମେ ସମସ୍ତେ ହେଇଛୁ, କ'ଣ ପାଇଁ ଉତ୍ତୀର୍ଣ୍ଣ କରୁନାହାନ୍ତି? ପୋଷ୍ଟ 2018 ସୁଦ୍ଧା 4752 ପୋଷ୍ଟ ଖାଲି ଅଛି, ଏବେ ମଧ୍ୟ ପୋଷ୍ଟ ଖାଲି ଅଛି, କିନ୍ତୁ ଆମକୁ ମିଥ୍ୟା ପ୍ରତିଶ୍ରୁତି ଅନ୍ୟ କିଛି ନାହିଁ। ଆମେ ଏହା ଦାବି ରଖିବୁ, ଆମର ଯେଉଁ ପଦବୀ ଖାଲି ଅଛି, ଆମକୁ ଯଦି ସେହି ପଦବୀ ନ ଦିଆଯାଏ, ଆମେ ଏହି ସ୍ଥାନ ଉଠିବୁ ନାହିଁ। ଏଇଠି ଆମର ନିଜର ଜୀବନ ତ୍ୟାଗ କରିଦେବୁ ସିନା ଏହି ସ୍ଥାନ ପରିତ୍ୟାଗ କରିବୁ ନାହିଁ।
ଦେଖନ୍ତୁ, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇ ବି ସଂସ୍କୃତ ଶିକ୍ଷକ ହୋଇପାରୁନାହାନ୍ତି। ଯେଉଁ ସୂଚନା ଥିଲା, ବିଗତ 7 ବର୍ଷ ହେଲାଣି ସଂସ୍କୃତ ଶିକ୍ଷକ ପାଇଁ କୌଣସି ପଦବୀ ବାହାରିନାହିଁ। ଯଦି ବି କିଛି ପଦବୀ ବାହାରିଥିଲା, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ଯାହା ସରକାରକୁ ବାରମ୍ବାର ନିବେଦନ କରୁଥିବା ସ୍ଥଳେ ବି ସରକାର କୌଣସି ସେମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ ଦେଖନ୍ତୁ, ଆପଣ ଜୱାଦ ବି ବସିଥିଲେ, ବର୍ଷାରେ ବି ବସିଥିଲେ, କାଲି ମଧ୍ୟ ଗୋଟେ ଭିଡ଼ିଓ ବି ଆପଣଙ୍କ ପାଖରୁ ଯାଇଥିଲା, ସରକାରକୁ ନିବେଦନ କରୁଛନ୍ତି ଆପଣ ପାଠ ପଢ଼ିକି ଭୁଲ କରୁଛନ୍ତି। ଏ କ'ଣ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେ ଆପଣମାନେ ପାଠ?
ଶୁଣନ୍ତୁ, ଆପଣମାନେ ତ ବାରମ୍ବାର ଆସିଲେଣି। ଆଜିକି 29 ଦିନ ହେଲା ଆମେ ଏଇ ରାଜରାସ୍ତାରେ ବସିଛୁ। ଆପଣମାନେ ବହୁ ଆମର ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମ ଗୁହାରି ଆମେ ଶୁଣେଇ ଚାଲିଛୁ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଥା କହିବି। ବର୍ତ୍ତମାନ ଆମର ଦାବି ରହୁଛି, ଆମର ଯେଉଁ ସମସ୍ତ ପ୍ରାର୍ଥୀ ବା ଆମର ଯେଉଁ ଭାଇ ଭଉଣୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ଆମର ନିଯୁକ୍ତି ଦାବି ରହୁଛି। ଏବଂ ଆମର ଗୋଟିଏ ଦାବି ପ୍ରଥମ ରହୁଛି, ଯଦି ଆମକୁ ନିଯୁକ୍ତି ନ ଦେବେ, ଏଇଠୁ ଆମର ଶବ ନେଇ ମହାନଦୀରେ ପକାଇବେ। ଆମେ ଏଇଠୁ ଘରକୁ ଯିବାକୁ ଚାହୁଁନୁ। ବର୍ତ୍ତମାନ ଆମେ ମିଡ଼ିଆ ଆଗରେ ଏତେ ହାଇଲାଇଟେଡ଼ ହେଇଗଲୁଣି, ଲୋକମାନେ ଆମକୁ ଦେଖିଲେ ବର୍ତ୍ତମାନ ଥଟ୍ଟା କରୁଛନ୍ତି, ପାଠ ପଢ଼ିବା ପ୍ରତି ବୋଧେ ଆମେ ଅନ୍ୟାୟ କରୁଛୁ। ସରକାର ଚାହୁଁଛନ୍ତି ତାଙ୍କର କେମିତି ସେମାନେ କେଉଁ ଭଳିଆ ଯୋଜନା କଲେ ସେମାନେ ଅଧିକ ସଂଖ୍ୟାରେ ଭୋଟ ପାଇ ପୁଣି ଗାଦିରେ ବସିବେ। ତେଣୁ ସେମାନେ ଅନ୍ୟ କୌଣସି ଜିନିଷକୁ ଦେଖୁନାହାନ୍ତି। ଦେଖନ୍ତୁ,
କାଲି ଗୋଟେ ଆପଣଙ୍କ ପାଖରୁ ଭିଡ଼ିଓ ଯାଇଥିଲା ଯେ ପାଠ ପଢ଼ିକି ଆପଣ ଭୁଲ କରୁଛନ୍ତି। କ'ଣ ସତରେ ଓଡ଼ିଶାରେ ଆପଣ ପାଠ ପଢ଼ି ଭୁଲ କରୁଛନ୍ତି କି?
ସେଇଟା ତ ଆମେ ତ କହୁନୁ, ଆମର ସମସ୍ତେ କହୁଛନ୍ତି, ଆପଣମାନେ ବି ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ ବର୍ତ୍ତମାନ ବସିଛନ୍ତି। ଶିକ୍ଷା ପ୍ରତି ଯେଉଁ ଆମର 5T ହେଉଛି, 5T ନାଁରେ ସେମାନେ କ'ଣ କରୁଛନ୍ତି? କେବଳ ରଙ୍ଗ ବୋଳିଦେଲେ ସ୍କୁଲରେ 5T ହେବନି। ଏବଂ ପିଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ପାଇଁ ଯେଉଁ ଯୋଗ୍ୟତା ସେ କହିଲେ, ଆମେ ବର୍ତ୍ତମାନ 3ଟି ଏଣ୍ଟ୍ରାନ୍ସ ଦେଇସାରିଲୁଣି। ଆମର ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ଦେଲୁ, OSST ପାଇଁ ଏଣ୍ଟ୍ରାନ୍ସ ଦେଲୁ ଏବଂ CBTରେ ମଧ୍ୟ ଋଣାତ୍ମକରେ ଏଣ୍ଟ୍ରାନ୍ସ ଦେଇ ଆମେ କ୍ୱାଲିଫାଏ କରୁଛୁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ଯେ ଗୋଟେ IAS officer ହେବାକୁ ସେ ଗୋଟିଏ ଏଣ୍ଟ୍ରାନ୍ସ ଦେଉଛି, କିନ୍ତୁ ଆମେ ତିନି ତିନୋଟି ଏଣ୍ଟ୍ରାନ୍ସ ଦେଇ ଯୋଗ୍ୟତା ହାସଲ କରିସାରିଲା ପରେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନି। ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି। ଏଇଟା ଆମ ପ୍ରତି ଛଳନା। ସେମାନେ ଯେଉଁମାନେ
ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେଇଥିଲା?
ଆମର ସେ ଲିଷ୍ଟ ବାହାରିଥିଲା ଆମର ସେଥିରେ 18 ଏଇ ମସିହାରେ ଏବେ ଗଲା ମାସ 4 ତାରିଖରେ ଆମର ଏକ୍ଜାମ୍ ହେଇଥିଲା ଏବଂ ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଲା ପରେ ଆମମାନଙ୍କ ନାଁ ଲିଷ୍ଟରେ ଆସିଥିଲା। ସେଠୁ 1800 ପିଲାଙ୍କର ନାଁ ଆସିଥିଲା, 1800 କେତେ ପିଲାଙ୍କ ନାଁ ଆସିଥିଲା। ସେଠୁ 1600 ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ଆମେମାନେ କ୍ୱାଲିଫାଏ ହେଇଛୁ। କିନ୍ତୁ ଆମର ସରକାରଙ୍କର ଏମିତି ସେମାନେ କୋଟା ବ୍ୟବସ୍ଥା କଲେ ଯେ ଯେଉଁଥିରେ କି ଆମେମାନେ ଯୋଗ୍ୟ ହେଇ ମଧ୍ୟ ବଳି ପଡ଼ିଯାଉଛୁ। ଆମ କୋଟାରେ ବି ମଧ୍ୟ ଆମମାନଙ୍କ ପାଇଁ କିଛି ଠିକ୍ସେ ସେମାନେ ମୂଲ୍ୟାଙ୍କନ କରିନାହାନ୍ତି, ଯାହାକି ଆମ କୋଟାରେ ଅଳ୍ପ ସଂଖ୍ୟକ ବାହାର କରିଥିଲେ ଏବଂ ବହୁତ ପଦ ଆମର ଖାଲି ଅଛି। ଆମର ସରକାରଙ୍କ ପାଖରେ ଏତିକି ବିନତି ଯେ ଆମର ଯେତିକି ପଦ ଖାଲି ଅଛି, ଆମ ସମସ୍ତଙ୍କୁ ସେତିକିରେ ନିଯୁକ୍ତି କରାଯାଉ।
ଦେଖନ୍ତୁ, ଯେଉଁ ଭାଇଙ୍କର ପ୍ରତିକ୍ରିୟା ଥିଲା ଯେ ସରକାରକୁ ବାରମ୍ବାର ଏ ବାବଦରେ ଅବଗତ କରାଇଥିଲେ, କରାଇଲା ପରେ ବି ସରକାର କୌଣସି ପଦକ୍ଷେପ ଶୁଣିନଥିଲେ ଏବଂ କାଲି ରାତିରେ ଭଉଣୀମାନେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ଭିଡ଼ିଓ ଗଣମାଧ୍ୟମକୁ ଦେଇଥିଲେ ଯେ ସେମାନେ ପାଠ ପଢ଼ିକି ଭୁଲ କରୁଛନ୍ତି, ଆମ ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଏବଂ ଆମର ଯେଉଁ ରାଜ୍ୟ ସରକାର 5T କଥା କହୁଛନ୍ତି ସିଏ କୁଆଡ଼େ ଗଲେ। ଏ ହେଉଛନ୍ତି ସେଇ ଭଉଣୀ ଯେଉଁମାନେ କାଲି ରାତିରେ ଗୋଟେ ଭିଡ଼ିଓ ପଠାଇଥିଲେ। ଭଉଣୀ, କାଲି ରାତିରେ ଯେଉଁ ଭିଡ଼ିଓ ପଠାଇଲେ ଆପଣ, 21 ଦିନ ଧାରଣା ବସିଲା ପରେ କ'ଣ ଏମିତି ପରିସ୍ଥିତି ହେଲା ଯେ ଆପଣମାନଙ୍କୁ ଭିଡ଼ିଓ ଗୋଟେ ସରକାରଙ୍କ ପାଖକୁ ପଠାଇବା ପାଇଁ ବାଧ୍ୟ ହେଲେ?
ସାର୍ ଦେଖନ୍ତୁ, ଆମେ 29 ଦିନ ହେବ ଏଠି ଆନ୍ଦୋଳନରେ ବସିଛୁ, 11 ଦିନ ହେଇଗଲାଣି ଏଠି ଆମରଣ ଅନଶନରେ ବସିଛୁ, ତଥାପି ସରକାର କିଛି ବି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ସବୁ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବି ସରକାର କିଛି ଶୁଣୁନାହାନ୍ତି। ବାରମ୍ବାର ଖାଲି ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଠି ଅଖିଆ ଅପିଆ ଛୁଆ 5 ଟଙ୍କିଆ ଆହାର ଖାଇକି ସୁଲଭ ଶୌଚାଳୟରେ ଯାଇକି ଫ୍ରେଶ୍ ହେଉଛନ୍ତି ସକାଳୁ। କିଛି ବି ସୁବିଧା ନାହିଁ। ଆପଣ ଦେଖିପାରୁଥିବେ, ବର୍ଷାରେ ପୁରା ମାଟି ଭିଜି ଯାଇଛି, ସେଇଥିରେ ବି ତମ୍ବୁ ତଳେ ଆମ ଭାଇ ଭଉଣୀମାନେ ସମସ୍ତେ ରହୁଛନ୍ତି। ଏମିତି ଶୀତ ଦିନରେ ଆପଣ ଚିନ୍ତା କରନ୍ତୁ, ଡିସେମ୍ବର ମାସରେ ଯେଉଁଠି ମନ୍ତ୍ରୀମାନେ ଏସି ରୁମ୍ରେ ଶୋଉଛନ୍ତି, ସେଇଠି ଆମ ପିଲାମାନେ ତଳେ କିଛି ନାହିଁ ପାରିବା ପାଇଁ ବି ସେମିତି ସେମାନେ ଶୋଉଛନ୍ତି। ତ ଏତେ କଷ୍ଟ କଲା ପରେ ବି, ସବୁ ପରୀକ୍ଷାରେ ବି ଆମ ପିଲାମାନେ ଉତ୍ତୀର୍ଣ୍ଣ ହେଲା ପରେ ବି ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ ଧାରଣାରେ ବସୁଛନ୍ତି, ଭାବୁଛନ୍ତି ଆପଣଙ୍କ ଶିକ୍ଷାମନ୍ତ୍ରୀ, ସରକାର ଆପଣଙ୍କର କଥା ଶୁଣିବେ ବୋଲି?
ସେଇ ଆଶା ନେଇକି ତ ଆମେ ବସିଛୁ। ତଥାପି ଯଦି ବି ସରକାର ନ ଶୁଣନ୍ତି କି କିଛି ବି ଅବହେଳା କରନ୍ତି ଆମ ପାଇଁ, ଆମେ ତ ଏଇଠୁ ଉଠିବୁନି, ସେଇଟା ପ୍ରଥମରୁ କହିଦେଇଛୁ। କିଛି ବି ଯଦି ହେବ, ଏଇ ରାଜରାସ୍ତାରେ ଆତ୍ମାହୁତି ଦେଇଦେବୁ ପଛେ ଆମ ଘରକୁ ଯିବୁନି। ଆଉ ସରକାରଙ୍କୁ ବି ଏତିକି ନିବେଦନ କରୁଛି, ଆମ ଶବକୁ ବି ସେ ଆମ ଘରକୁ ବି ପଠେଇବେନି, ଯଦି ଆମ ଅଧିକାର ଆମକୁ ନ ଦିଅନ୍ତି।
ଦେଖନ୍ତୁ, ଯେଉଁ ଆଶାୟୀ ଯେଉଁ ଶିକ୍ଷୟିତ୍ରୀ ବା ଭଉଣୀ ଜଣକ ଥିଲେ, ତାଙ୍କ ମନରେ କ୍ଷୋଭ ସେ ପ୍ରକାଶ କରୁଥିଲେ। ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ସେମାନଙ୍କ ଶବ ସିଧାସଳଖ ଘରକୁ ଯିବ, ଡାଇରେକ୍ଟ ମହାନଦୀକି ଯିବ। ସେଥିପାଇଁ ସରକାର ମଧ୍ୟ ଦାୟୀ ରହିବେ। ସରକାରକୁ ଏତିକି ଅନୁରୋଧ, ଯେଉଁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସ୍କୁଲ ପିଲାମାନଙ୍କର ଭବିଷ୍ୟତକୁ ନେଇ ଏମାନେ ଯେଉଁ ଭବିଷ୍ୟତ ଗଢ଼ନ୍ତି, ସେମାନଙ୍କର ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।